ପ୍ରତିଭା ଟିଭିକୁ ସ୍ୱାଗତ। ସମସ୍ୟାଘେରରେଏକମାଣିଆପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ଗ୍ରାମ ପଞ୍ଚାୟତ ତିନୋଟି ଗ୍ରାମକୁ ନେଇ ଗଠିତ। ଏହି ଗ୍ରାମଗୁଡ଼ିକ ହେଲା ଦକ୍ଷିଣଡିଆ, ଏକମାଣିଆ ଓ ନଳପାଇ। ଏହି ଏକମାଣିଆ ପଞ୍ଚାୟତର ଏକ ପାର୍ଶ୍ୱରେ ବ୍ରାହ୍ମଣୀ ଓ ଅପର ପାର୍ଶ୍ୱରେ ଖରସ୍ରୋତା ନଦୀ ପ୍ରବାହିତ ହେଉଛି। ଏକମାଣିଆ ପଞ୍ଚାୟତବାସୀ ବ୍ରାହ୍ମଣୀ ନଦୀ ପାର ହୋଇ କୋଲଡିଅ ଘାଟ ବାଟେ ଆଳି ବ୍ଲକକୁ ଯାଇପାରିବେ। ସେହିପରି ଏମାନେ ଖରସ୍ରୋତା ନଦୀ ପାର ହେଲେ ଜୟକୁଣ୍ଡା ଦେଇ ରାଜକନିକାକୁ ଯାଇପାରିବେ। ଏକମାଣିଆ ପଞ୍ଚାୟତର ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ। ନଦୀରେ ପୋଲ ନଥିବାରୁ ଏହି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ପରେ ବି ଏ ଅଞ୍ଚଳବାସୀ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଏହି ପଞ୍ଚାୟତ ଭିତରେ ଗାଁକୁ ଗାଁ ଯିବା ଆସିବା ପାଇଁ ଏବେ ବି କାଦୁଅ ମାଟିର କଚ୍ଚା ରାସ୍ତା ରହିଛି। ନା ପ୍ରଶାସନର ନିଘା ଅଛି, ନା ରାଜନେତାଙ୍କର ଦୃଷ୍ଟି ପଡ଼ୁଛି ଏହି ପଞ୍ଚାୟତବାସୀଙ୍କ ଉପରେ। ଏହି ଗ୍ରାମ ପଞ୍ଚାୟତର ଅଧିବାସୀଙ୍କ ଦୁଃଖ କହିଲେ ନ ସରେ। ବହୁ ଲୋକଙ୍କର ଚାଳ ଛପର ଘର ଥିବାବେଳେ କିଛି ଲୋକ ଭୂମିହୀନ ଦେଖିବାକୁ ମିଳିଛି।
ନା କହିଲ?
ସାରଥୀ ବେହେରା।
ଘର କେଉଁଠି?
ନଳ।
ଆଚ୍ଛା, ଏଇ ଯେଉଁ ଘର ଆମେ ଦେଖୁଛୁ, ଏଇଟା ତୁମ ନିଜ ଜାଗା ନା ସରକାରୀ ଜାଗାରେ ଆସିକି ଏମିତି ଟେମ୍ପୋରାରୀ ଘର କରିଛ?
ଆମ ସରକାରୀ ଜାଗାରେ ରହିଛୁ।
ତୁମ ନିଜର ଜାଗା ନାହିଁ ତ?
ନା, ନାହିଁ।
ଆଚ୍ଛା, ତୁମେ ଭୂମିହୀନ। ଆଚ୍ଛା, ଇଏ ବିଷୟରେ ଜଣେଇଛ ତହସିଲଦାରଙ୍କୁ କି କାହାକୁ ଜଣେଇଛ ତୁମେ?
ହଁ, ଜଣେଇଛି।
କ'ଣ କହିଲେ ତହସିଲଦାର?
ପଇସା ପତ୍ର ନାହିଁ ବୋଲି ଅଭାବରେ।
ନା, ତମେ ଯାଇ ଜଣେଇଲ କି ଆମର ଆଜ୍ଞା ଜାଗା ନାହିଁ, ଆମକୁ ଜାଗା ବ୍ୟବସ୍ଥା କରାଯାଉ, ଏ କଥା କହିଛ କି ତହସିଲଦାରଙ୍କୁ?
କହିଛ।
ଆଳି ତହସିଲଦାରଙ୍କୁ କହିଛନ୍ତି?
ହଁ।
କ'ଣ କହିଲେ ତହସିଲଦାର ସାର୍?
କହିନାହାନ୍ତି, ଉତ୍ତର ଦେଇନାହାନ୍ତି।
କିଛି କହିଲେନି?
ନା।
ଆଚ୍ଛା, ବର୍ତ୍ତମାନ ତୁମେ କ'ଣ ଚାହୁଁଛ, କ'ଣ କହିବା ପାଇଁ ଚାହୁଁଛ ଆମ ମାଧ୍ୟମରେ? ସରକାର ସାହାଯ୍ୟ ମିଳିବା ପାଇଁ ଚାହୁଁଛ ନା କ'ଣ କହୁଛ?
ଘର ତ ଭାଙ୍ଗି ଯାଇଛି, ଆଉ ସାହାଯ୍ୟ ଦବ ଆଉ।
ସାମ୍ପ୍ରତିକ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବାକୁ ପ୍ରତିଭା ଟିଭିର ଏକ ସ୍ୱତନ୍ତ୍ର ଟିମ୍ ଯାଇଥିବା ବେଳେ ଆମ ନଜରକୁ ଆସିଥିଲା ଏହି ଏକମାଣିଆ ପଞ୍ଚାୟତବାସୀଙ୍କର କରୁଣ ଦୁଃଖ କାହାଣୀ। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏହି ବିଶେଷ ରିପୋର୍ଟରୁ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଏକମାଣିଆ ଗ୍ରାମ ପଞ୍ଚାୟତର ଏକମାଣିଆ ଗାଁରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଏ ବର୍ତ୍ତମାନ ଏଇଟା ହେଉଛି ପୁରା ପାଣି ସମୁଦ୍ର ଭଳି ଲାଗିଛି। ବନ୍ୟା ଆସି ସରିବାକୁ ବସିଲାଣି, କିନ୍ତୁ ବଡ଼ ଦୁଃଖର କଥା, ବଡ଼ ଦୁର୍ଭାଗ୍ୟର କଥା, ଏ ଗାଁକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରୁନାହିଁ। ଏ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବର୍ତ୍ତମାନ ଏ ଗାଁ ଲୋକମାନେ ନିଜ କାଳ ଅତିବାହିତ କରୁଛନ୍ତି। ଏ ଗାଁକୁ ରାସ୍ତା ନାହିଁ, ପୋଲ ନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଯିବା ପାଇଁ ତାଙ୍କ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯାହା ହଉ, ଆମେ ଆସି ପହଞ୍ଚିଛୁ ସେଇ ଗାଁରେ। ଏ ଗାଁରେ ଆମ ନିକଟରେ ଜଣେ ମାଉସୀ ଉପସ୍ଥିତ ଅଛନ୍ତି। ତେବେ ସିଧାସଳଖ ଆମେ ଯିବା, ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା ରହିଛି, କ'ଣ ତାଙ୍କର ଅସୁବିଧା ରହିଛି।
ଯଶୋଦା ନାୟକ।
ଆପଣଙ୍କ ଗାଁ ନା?
ଏକମାଣିଆ।
ଆପଣ ଏଇ ଯେଉଁ ବନ୍ୟା ହେଇଛି, ବନ୍ୟାରେ ଆପଣଙ୍କ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ପାଇଲେଣି?
ନା, କିଛି ସାହାଯ୍ୟ ନାହିଁ।
କୌଣସି ସରକାରୀ ସହାୟତା ମିଳିନି ଏପର୍ଯ୍ୟନ୍ତ?
ନା।
କ'ଣ କେମିତି ଆପଣ ଏଠି ଚଳୁଛନ୍ତି ବର୍ତ୍ତମାନ?
ସେଇଭଳିଆ ପାଣିର ଆଉ ଏପଟର ଯାଇ ହେଲା ନା, ତାଙ୍କ ଘର ଦେଇକି ଆମେ ଯିବା ଆସିବା କରୁ।
ଆଚ୍ଛା, ଇଏ କୌଣସି ସରକାର ସହାୟତା ଏପର୍ଯ୍ୟନ୍ତ ବି ମିଳିନାହିଁ?
ନା।
ତେବେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି ଆମ ମାଧ୍ୟମରେ?
ଆମେ କ'ଣ ସରକାର କିଛି ସାହାଯ୍ୟ କରିବେ ଆଉ ଆମେ ଆଉ କ'ଣ ପୋଲ ଖଣ୍ଡେ ନାହିଁ, ଆମେ କେମିତି ଚଳିମୁ, ଏଇ କଥା ସବୁ ଆମେ ଆପଣଙ୍କୁ କହୁଛୁ ଆଉ।
ଆଚ୍ଛା, ଆଜି ଜଣେ ଆସିଛନ୍ତି, ଆଳିର ଜଣେ ସମାଜସେବୀ ଆସିଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ସେ ଆପଣଙ୍କୁ ଆଜି ଆସିକି କ'ଣ ମାନେ କହିଲେ, କ'ଣ କେମିତି ସାହାଯ୍ୟ କଲେ?
ମୁଁ କ୍ୟାମେରା ଆଗରେ ମୁଁ କହୁଛି ସବୁ, ଆଉ ସାହାଯ୍ୟ କ'ଣ କରିବେ ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, କ'ଣ ସେ ବନ୍ୟାରେ କିଭଳି ଭାବରେ ସହାୟତା ପାଇଛନ୍ତି, କ'ଣ କେମିତି ଆସି ସାହାଯ୍ୟ ପାଇଛନ୍ତି, ତାଙ୍କଠାରୁ ପଚାର ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ଉମାକାନ୍ତ କରଣ।
ଏ କ'ଣ ଆପଣ ଏଇ ଯେଉଁ ବନ୍ୟାରେ କ'ଣ କେମିତି ଆପଣ ସାହାଯ୍ୟ ପାଇଲେନି ନା କ'ଣ, ଟିକେ ସେ ବିଷୟରେ କୁହନ୍ତୁ।
ସାହାଯ୍ୟ କିଛି ମିଳିନି ଏପର୍ଯ୍ୟନ୍ତ।
ଏଠି କ'ଣ ସମସ୍ୟା ଅଛି ଆପଣଙ୍କର ସବୁ?
ସମସ୍ୟା ପ୍ରଥମତଃ ହେଉଛି ଘାଟ।
ଆଜ୍ଞା।
ଆଜ୍ଞା, ସେପଟୁ ଯିବାକୁ ଗଲେ ମିନିମମ୍ 20 ଟଙ୍କା ପକେଟରେ ପଡ଼ିଲେ ଘାଟ ପାରିବାକୁ।
ଆଜ୍ଞା।
ତାପରେ ଇଏ ଗାଁକୁ ସେ ଗାଁକୁ ଏ ବନ୍ୟା ସମୟରେ ଯାଇପାରିଲେନି ଲୋକମାନେ।
ଆଜ୍ଞା,
ସରକାର ଗୋଟେ ଡିଙ୍ଗି ବି ଦେଇପାରିଲାନି ଯେ ଏ ଗାଁକୁ ସେ ଯିବା ଆସିବା କରିବା ପାଇଁ। ତାପରେ ରିଲିଫ୍ ଅଛି ନା କିଛି ନାହିଁ, ଏପର୍ଯ୍ୟନ୍ତ ବି କିଛି ନାହିଁ, ନା ପ୍ରଶାସନ ଦେଖା ବି ନାହିଁ।
ଆପଣଙ୍କର ସରପଞ୍ଚ ଆସିକି ବୁଝିଲେଣି?
ନା, କିଛି ଏବେ ସରପଞ୍ଚ ବି ଦେଖା ନାହିଁ।
ଏଇ ଚେୟାରମ୍ୟାନ୍ ଆସିନାହାନ୍ତି?
ଚେୟାରମ୍ୟାନ୍ କ'ଣ କାଲି ଆସିଥିଲେ, କ'ଣ 20 କିଲୋ ଚୁଡ଼ା ଦେଇକି ଗୋଟେ ୱାର୍ଡ଼ ଦେଇକି ଭାଗି ଯାଇଛନ୍ତି ସେମାନେ।
ଆଚ୍ଛା, ତାହେଲେ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
20 କିଲୋ ଚୁଡ଼ା ବି ତାଙ୍କ ଘରେ ଷ୍ଟକ୍ ରହିଛି, ଏପର୍ଯ୍ୟନ୍ତ
ସେଇଟା
ଆପଣ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ବଣ୍ଟା ଯାଇନି।
ନା, ମୋ କହିବା କଥା କ'ଣ ହେଉଛି ଯେ ସରକାର ତ ସାହାଯ୍ୟ କିଛି ନାହିଁ। ଆମର ଭାଇ ଆସିଛନ୍ତି ଏ ସମାଜ ବିଷୟରେ, ସିଏ ହେଉଛି କୃଷ୍ଣଚନ୍ଦ୍ର ପଣ୍ଡା।
କ'ଣ ତାଙ୍କ ନାଁ? ଆଚ୍ଛା, ସେ ଆପଣଙ୍କୁ କିଛି ସାହାଯ୍ୟ କଲେଣି?
ହଁ, ସାହାଯ୍ୟ କରିକି ଆସିଛନ୍ତି, ସେ ତିନି ଆଠ ଚାଲିଛନ୍ତି, ଆସିଛନ୍ତି।
କ'ଣ ସେ କ'ଣ ଆସିକି କିଭଳି ସାହାଯ୍ୟ କଲେ ଟିକେ କହିବେ କି?
ସେ ସାହାଯ୍ୟ ମାନେ ସବୁ ଘର ଘର ବୁଲିକି ଚୁଡ଼ା, ଆପଣଙ୍କର ବିସ୍କୁଟ ଏସବୁ ଦେଇକି ଚାଲିଛନ୍ତି, ପାଣି ବି ଦେଉଛନ୍ତି, ଯାହା ମହମବତୀ ଦିଆସିଲି ଦେଇକି ଚାଲିଛନ୍ତି।
ମହମବତୀ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆମ ପାଖରେ ଆଳିର ଜଣେ ବିଶିଷ୍ଟ ସମାଜସେବୀ ତଥା ହାରାମଣି ଟ୍ରଷ୍ଟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ ସେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ମଧ୍ୟ ଜଣେ ସକ୍ରିୟ କର୍ମୀ। ଆମେ ସିଧାସଳଖ ଭାବରେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସିଏ ଆଜି ଏଇ ଏକମାଣିଆ ଗାଁକୁ ମଧ୍ୟ ଆସିଛନ୍ତି ଏବଂ ସେ ସହାୟତାର ହାତ ବଢ଼ାଇଛନ୍ତି। ଆମେ ବର୍ତ୍ତମାନ ସାର୍ଙ୍କ ଠାରୁ ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସାର୍, ଆଜି ଏ ଯେଉଁ ଆସିକି ସରକାରୀ ସାହାଯ୍ୟ ନ ମିଳିଥିବା ବେଳେ ଆପଣ ଆସି ଏ ଗାଁରେ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆଳିର ଏକମାଣିଆ ପଞ୍ଚାୟତ କହିଲେ ନଈ ଚାରିପଟରେ ଘେରି ଗୋଟେ ଆଇଲ୍ୟାଣ୍ଡ। ଏଠାରେ ଯିବା ପାଇଁ କମ୍ୟୁନିକେସନ୍ ଲୋକଙ୍କର ନାହିଁ। ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ 2014-15ରୁ ପଇସା ସାଙ୍କସନ୍ ହେଲା ପରେ ମଧ୍ୟ ଗୋଟେ ବ୍ରିଜ୍ ହେଇପାରୁନାହିଁ, ଯେଉଁଟାକି ରାଜନଗର ସାଙ୍ଗରେ କମ୍ୟୁନିକେସନ୍ ହେଇପାରିବ। ଏଇଟା ଆଳିରେ ତ ଏବେ ସମ୍ଭବ ନୁହଁ। ତା ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇଛି, କାର୍ଯ୍ୟକାରୀ ହେଇନାହିଁ, କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଦ୍ୱିତୀୟ କଥା, ଏଇଟା ବନ୍ୟାରେ ଘେରରେ ସବୁଯାକ ବୁଡ଼ିଯିବା ଫଳରେ ସବୁ ଧାନ ବି ନଷ୍ଟ ହୋଇଯାଇଛି। ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏଠାରେ ରିଲିଫ୍ ତୁରନ୍ତ ପଠାନ୍ତୁ ଏବଂ ଯେଉଁ ଫସଲ ନଷ୍ଟ ହେଇଛି ତୁରନ୍ତ ଫସଲ ବୀମା ଲୋକମାନଙ୍କୁ ପଇଠ କରନ୍ତୁ ଏବଂ ତୁରନ୍ତ ଲୋକମାନଙ୍କର ସୁବିଧା ଅସୁବିଧା ବୁଝନ୍ତୁ।
ଆଜ୍ଞା, ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ବିଶିଷ୍ଟ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା, ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ସେ ମଧ୍ୟ ସାହାଯ୍ୟ କରିଛନ୍ତି। ସରକାରଙ୍କ ପାଖରେ ମଧ୍ୟ ଦାବି ରଖିଛନ୍ତି କିଭଳି ଏହି ଲୋକମାନଙ୍କ ପାଇଁ ଏ ସରକାରୀ ସହାୟତା ମିଳିପାରିବ, ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ତେବେ ତାଙ୍କୁ ଆମେ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।